ମନଉଛି ଖାଇବୁ ନା ନଉନୁ ଖାଇବୁ ନେ।
ଯା କହୁଛି।
ଜମା ଯିବିନି।
ଯା।
ନା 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 ନା।
କାହିଁକି ଜୀବନ, ମୋ ସାଙ୍ଗରେ ଏମିତି କାହିଁକି ପ୍ରତାରଣା କଲ? କେତେ ଭଲ ପାଇଥିଲି ମୁଁ ତୁମକୁ, କାହିଁକି ମୋ ସାଙ୍ଗରେ ଏମିତି କଲ?
ଆଜ୍ଞା, ଘରେ କେହି ନାହାନ୍ତି ନା କଣ?
କିଏ କିଏ ଆପଣ?
ନାଇଁ ନାଇଁ, ଡକ୍ଟର ବାବୁଙ୍କ ପାଖେ ଟିକେ କାମ ଥିଲା।
ସେ ମେଡିକାଲ ଯାଇଛି।
ଆଉ ତାହେଲେ ଭଲ ହେଲା, ତମ ସହିତ ଟିକେ ଆଜି ଖେଳିବା।
ମାନେ?
ମାନେଟା ହେଲା ତମ ସହିତ ଆଜି ଟିକେ କବାଡି ଖେଳିବା। ଆଲୋ ଆ।
ତୋତେ ଲଜ୍ଜା ଲାଗୁନି ଗୋଟେ ଗର୍ଭବତୀ ମହିଳା ସାଙ୍ଗରେ ଦୁଷ୍କର୍ମ କରିବାକୁ?
ଲଜ୍ଜା? ଆଲୋ, ମୁଁ ପରା ଗୋଟେ ଡ୍ରଗ୍ସ ବେପାରୀ, ମୋ ପକ୍ଷେ ସବୁ ସମ୍ଭବ। ଆଲୋ ଆ।
ତୁ ନା ହେଇଯିବ, ତୋର କିଛି ହବନି।
ଆରେ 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 ଆରେ, ପାଗଳି, ତୁ ଆସି ଏଠି ପହଞ୍ଚିଗଲୁଣି? ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତାମାନେ ତୁ ବାହା ହେଇଯାଇଛୁ। ଏ ପାଗଳି, ତୋ ବର କିଏ?
ଏଇ, ମୋ ବରକୁ ଦେଖିବୁ, ଦେଖିବୁ ମୋ ବରକୁ।
ହଁ, ଦେଖା ଦେଖା, ମୁଁ ପରା ତୋର ଭାଇ।
ଏଇ ଚୁପ୍, ତୁ ମୋ ଭାଇ ନୁହଁ, ତୁ ତ ଗୋଟେ ଅସୁର ଭଳିଆ ଦେଖାଯାଉଛୁ, ନଣ୍ଡାଟା।
ଆଉ
ତୁ ହଉଛୁ ରାକ୍ଷସ। ମୋ ଭାଇ ତ ହଉଛି ଜଗା। ଏଇଟା ମୋ ଭାଇ ନୁହେଁ, ଏଇଟା ହଉଛି ରାକ୍ଷସଟା।
ଆରେ ହଁ, ସାର୍ ମତେ ଠିକ କଥା କହୁଥିଲେ ଆଉ ମୁଁ କିନ୍ତୁ ବିଶ୍ୱାସ କରୁନଥିଲି। ନାଇଁ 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 ନାଇଁ, ଏ ପାଗଳିଟା ଏଠି ବେଶୀ ସମୟ ରହିଲେ ଭଲ ହେଇଯିବ ଯେ, ତାକୁ ଯେମିତି ହେଲେ ଏଠୁ ନେବାକୁ ପଡିବ ନା କେମିତି?
ଏଇ ଚିହ୍ନିନି ମତେ, ତା ନଣ୍ଡା ମୁଣ୍ଡ ଫଟେଇ ଦେବି। ତୋର କିଛି।
ମ୍ୟାଡାମ, ମ୍ୟାଡାମ, ଏ ମ୍ୟାଡାମ, ଆପଣ ପଚାରୁଥିଲେ ନା ମୁଁ କିଏ? ମୁଁ ହେଉଛି ଚରିତ୍ରହୀନର ଭାଇ। ମ୍ୟାଡାମ, ମୋର କିଛି ଭୁଲ ନାହିଁ। ମୁଁ ଆପଣଙ୍କ ଇଜ୍ଜତ ନେବାକୁ ଚାହୁଁନଥିଲି। କେବଳ ଏ ନୀଳବର୍ଣ୍ଣ ଶୁଖୁଆକୁ ଧରା ପକେଇବା ପାଇଁ ମୁଁ ଅଭିନୟ କରୁଥିଲି। ଏ ମ୍ୟାଡାମ, ଇଏ ହେଉଛି ମୋ ମା ପେଟର ଭଉଣୀ, ଆଉ ଇଏ ହେଉଛି ମୋ ସାବତ ଭାଇ। ଏ ସାବତ ଭାଇ ମୋ ଭଉଣୀକୁ ଇଞ୍ଜେକ୍ସନ ଦେଇ ତା ଇଜ୍ଜତ ନେଇଯାଇଛି, ତାକୁ ପାଗଳି ସଜେଇ ଦେଇଛି। ଆଉ ସେଇଥିପାଇଁ ପରା ଏ ଦି ଜଣଙ୍କୁ ଆମେ ଘରୁ ବାହାର କରିଦେଇଛୁ। ଦେଖିବେ, ଏ ଦେଖୁନାହାନ୍ତି।
ମିଛ କଥା।
ଭଲ କି ଦେଖନ୍ତୁ, ଆହୁରି ଭଲ, ଆହୁରି ଭଲ। ମ୍ୟାଡାମ।
ନାନୀ, ତା କଥା କିଛି ବିଶ୍ୱାସ କରିବନି। ସେ ଯାହା କହୁଛି ସବୁ ମିଛ କହୁଛି, ମିଛ କହୁଛି ସେ।
କୋଉଟା ମିଛ?
ନାନୀ,
ତୁମ ଭଉଣୀ ମିଛ, ସେ ମୋବାଇଲରେ ଯାହା ସେ ସବୁ ମିଛ।
ହଁ, ମିଛ।
ଛି, ତୁମେ ଏତେ ତଳକୁ ଖସିଗଲ। ଛି ଜୀବନ, ଛି।
ଏ ନାନୀ, ବିଶ୍ୱାସ କର ମତେ, ମୁଁ କିଛି ଭୁଲ କରିନି। ସେ ଯାହା କହୁଛି ସବୁ ମିଛ କହୁଛି।
ବିଶ୍ୱାସ ପୁଣି ତମକୁ ଆଉ ନାହିଁ, ମୋର ଆଉ ବିଶ୍ୱାସ ନାହିଁ, ମୋର ବି ଆଉ ଧୈର୍ଯ୍ୟ ବି ନାହିଁ।
ନାନୀ,
ଦେଖିବା ସହିବା ମୁଁ ଆଉ ପାରିବିନି।
ନାନୀ, କଣ ଏମିତି ପାଗଳି ଭଳିଆ କହୁଛ? ଆରେ, ସେ କହିଲା ବୋଲି ତା କଥା ତମେ ବିଶ୍ୱାସ କରୁଛ? ତମେ ଏତେ ଘୃଣା କରିବ ମୋର ବିଶ୍ୱାସ ନଥିଲା। ମୁଁ ରିକ୍ୱେଷ୍ଟ କରୁଛି, ତା କଥା କିଛି ଶୁଣନି। ସେ କେବଳ ଆସିଥିଲା ଏ ଘରେ ବିଶୃଙ୍ଖଳା ସୃଷ୍ଟି କରିବାକୁ। ମତେ ବିଶ୍ୱାସ କର, ଏତେ ଅବିଶ୍ୱାସ କରନି ମୋ କଥାରେ, ମତେ ଏତେ ଅବିଶ୍ୱାସ।
ଲଜ୍ଜା ଲାଗୁନି? ବିଶ୍ୱାସ କରୁଛୁ? ହଁ, ପକା ତାକୁ ଟିକେ ଛେପ ପକେଇଲ ତା ମୁହଁ ଉପରକୁ। ଟିକେ ଛେପ ପକାଅ, ତା ଲଜ୍ଜା ସରମ ବୋଲି କିଛି ନାହିଁ।
ଏଇ, ସେ କାଇଁ ଛେପ ପକେଇବ? ମୋ ଭାଇ ଉପରେ ଯେ ଛେପ ପକେଇବ, ମୁଁ ନା ତାକୁ ଜୀବନ ମାରିଦେବି। ମୋ ଭାଇକି ତୁ ଛେପ ପକେଇବ? ମତେ ମୋ ଉପରେ ଛେପ ପକେଇବା କହୁଛି, ମୁଁ ତାକୁ ନା କାମୁଡ଼ିଦେବି।
ଆରେ ଆରେ ଆରେ, ଏ ପାଗଳିର କମ ସାହସ ତ କମ ନୁହେଁ।
ଭଲ।
ହଁ, ଘରର ମାଲିକାଣୀ ଉପରକୁ ହାତ ଉଠେଇଦବ?
ନାଇଁ ନାଇଁ, ପାଗଳିଟା ଇଏ ମତେ ସେ ଛେପ ପକେଇ ବୋଲି କହୁଥିଲେ, ସେଥିପାଇଁ ସେ ସହିପାରିଲାନି, ତାକୁ ହାତ ଉଠେଇ ମାରିଦେଲା।
କଣ କହିଲୁ? ପାଗଳିଟା?
ହଁ
ସେ ଯଦି ପାଗଳିଟା, ତୁ ତ ଭଲଟା ନା?
ହଁ ଆଜ୍ଞା।
ତୋ ଭଉଣୀ ଭୁଲ କରିଛି, ଏଇ ଭୁଲ କରିଛି, ପାଗଳି କହୁଛୁ, ତା ପାଇଁ ତୁ ମାଡ଼ ଖା।
ଆଜ୍ଞା।
ଏଇ, ତୁ କାଇଁ ମାଡ଼ ଖାଇବୁ? ହଁ, କାହିଁକି ମାଡ଼ ଖାଇବୁ ତୁ? କିଏ ମାଡ଼ ଖାଇବ?
ସେଇ ଖାଇବ।
ନାଇଁ ନାଇଁ ନାଇଁ, ତୁ ମାଡ଼ ଖାଇବୁନି, ଖାଇବୁନି ମାଡ଼।
କଥା ଶୁଣିଛୁ? ନିଜ ସ୍ୱାମୀକୁ ବଞ୍ଚେଇବା ପାଇଁ ଯମ ପାଖରେ ଲଢେଇ କରିଥିଲେ। ସତୀ ଅନୁସୟା କଥା ଜାଣିଛୁ? ନିଜ ସ୍ୱାମୀର କେଇ ପଦ କଥା ରକ୍ଷା କରି ନିଜକୁ ପାଷାଣ ସଜେଇ ଦେଇଥିଲେ। ଆଉ ତୁ ସେଇ ମାଟିର ନାରୀ, ସେଇ ଦେଶର ଝିଅ ହେଇ ଗୋଟେ ବାହାର ଲୋକ ତୋ ସ୍ୱାମୀକୁ ବାଡ଼ଉଛି, ଆଉ ତୁ କିଛି କହୁନୁ କାହିଁକି?
ମୁଁ ଚୁପ୍ ରହିବି କାହିଁକି ନା ମୋ ସ୍ୱାମୀ ଜଣେ ପାପୀ।
ଅପା,
ସବୁ ଦୁଃଖ କଷ୍ଟକୁ ଚାପି ମୁଁ ଲୁଚି ଲୁଚି କାନ୍ଦୁଥିଲି, ମୁଁ ସେମାନଙ୍କୁ କାନ୍ଦିବାକୁ ଦଉନଥିଲି। ଏ ପାଗଳି ଆସିବା ଦିନଠୁ ମୁଁ ଏକା ଏକା ବଞ୍ଚିବା ଶିଖି ନେଇଛି।
ଅପା, ଆଉ ତୁ କଣ କହୁଛୁ? ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ହଁ, ମୋ ମୁଣ୍ଡ ଠିକ ଅଛି। ମୋ ସ୍ୱାମୀ ତାଙ୍କ ଭଉଣୀ ସହ ନିଶା ଔଷଧ ଦେଇ ତାଙ୍କ ପାପ ସମ୍ପର୍କ ରଖିଥିଲେ। ଏମିତିଆ ସ୍ୱାମୀ ମରିଯିବା ଉଚିତ।
ବାସ୍ ଅପା ବାସ୍, ବହୁତ ହେଇଗଲା। ଆରେ ସତ କଥାଟା ଜାଣି ନ ଜାଣି ତୁ ଆଜି ଏମିତି କହୁଛୁ।
ସାଇ ବାବୁ, ସେଦିନ ଋଷି ଅଗସ୍ତି ସମସ୍ତଙ୍କର ମଙ୍ଗଳ ପାଇଁ ନିଜ ହାଡ଼କୁ ଇନ୍ଦ୍ରକୁ ଦାନ କରିଦେଇଥିଲେ। ଆଉ ରାଜା କବଚକୁ ବଞ୍ଚେଇବାକୁ ଯାଇ ନିଜର ଜଙ୍ଘର କିଛି ଅଂଶକୁ ଛଞ୍ଚାଣକୁ ଖାଇବାକୁ ଦେଇଦେଇଥିଲେ। ମୁଁ ତ ସେମାନଙ୍କ ପାଇଁ ଏତେ ମହାନ ନୁହେଁ ନା। ମୁଁ ମୋ ଭଉଣୀ ପାଇଁ ଦରକାର ପଡ଼ିଲେ ମୋ ଜୀବନ ଦେଇଦେବି ସାଇ ବାବୁ, ମୋ ଜୀବନ ଦେଇଦେବି।
ମ୍ୟାଡ଼ାମ, ଟିକେ ଆଦେଶ ଦେବେ, ବାଡ଼େଇ ବାଡ଼େଇ ଦିଟାକୁ ଏଇନା ଘରୁ ବାହାର କରିଦେବେ।
ଭାଇ ବାବୁ, ଯଦି କୃଷ୍ଣା ପାଇଁ ଘରେ ଝାଡ଼ି ସୃଷ୍ଟି ହଉଛି, ତାହେଲେ କୃଷ୍ଣାକୁ ମୁଁ ମ୍ୟାରେଜ କରିବି।
ହଁ। ତମେ ପ୍ରେମରେ ପୁରା ଉବୁଟୁବୁ ଆଉ।
ନାଇଁ, ଆରେ ସାଇ ତୁ ଗୋଟେ ଡକ୍ଟର, ତୋର ଇଜ୍ଜତ ଅଛି, ତତେ କଣ ଝିଅ ମିଳିବେନି?
ବାପା,
ଶେଷରେ ପାଗଳିକି ମ୍ୟାରେଜ କରିବୁ?
ସାଇ, ତୁ କଣ ଟ୍ରିଟମେଣ୍ଟ କରୁନା ପ୍ରେମରେ ପଡ଼ିଗଲୁ ନା କଣ?
ସାଇ ବାବୁ, ଆପଣ ଏମିତି କୁହନ୍ତୁନି, ନହେଲେ ନିନ୍ଦା ଅପବାଦ ଛଡ଼ା ଆପଣଙ୍କୁ କିଛି ବି ମିଳିବନି।
ତଥାପି ମୁଁ ହସି ହସି ସହିଯିବି।
ସାଇ ବାବୁ,
ଆଉ କୃଷ୍ଣାକୁ ଭଲ କରିବି। ଆଉ କୃଷ୍ଣା ଭଲ ହେଇଗଲା ପରେ ସେ ବାଷ୍ଟାର୍ଡ ଅଫଜଲ ଖାନର ଠିକଣା ଖୋଜି ବାହାର କରିବି।
ସାଇ ବାବୁ, ଆପଣଙ୍କ ଭଉଣୀକୁ ଆପଣ ସେ ଭୁଲ କରନ୍ତୁନି। ନାନୀ ମ୍ୟାଡ଼ାମ, ଆପଣ ତା କଥା ଶୁଣନ୍ତୁନି, ଶୁଣନ୍ତୁନି ତାଙ୍କ କଥା। ତମେ ଜାଣିନ, ତମେ ତ ଭଉଣୀ କିଛି ଜାଣିନ, ତମେ ତା ଜିଦି ଜାଣିନ। ତମେ ଏତେ ବଡ଼ ଭୁଲ କରନି, ନହେଲେ ତମ ଭାଇ ଭଉଣୀଙ୍କ ସମ୍ପର୍କରେ ସବୁବେଳେ ଫାଟ ସୃଷ୍ଟି ହବ।
ଅପା, ଆରେ ତୁ ଠିଆ ହେଇଛୁ କାହିଁକି?
ହଁ, ଖାଲି ମିଛୁଟା, ଖାଲି ଗପ ମାରୁଛ, କିଛି ନାହିଁ। ଖାଲି ଅଫଜଲ ଖାଁ, ଅଫଜଲ ଖାଁ। ସାର୍, ସହର ଯାକ ମୁଁ ଖୋଜିକି ଆଇଲି, ଅଫଜଲ ଖାଁର ପତା ନାହିଁ। ଇଏ ଖାଲି ଅଫଜଲ ଖାଁ। ମ୍ୟାଡ଼ାମ,
ମୁଁ ଆନନ୍ଦ ପଟ୍ଟନାୟକ। ମୋ ସାମ୍ନାରେ ଯେତେ ବଡ଼ ବିପଦ ଆସିଲେ ମଧ୍ୟ ମୁଁ ତା ସାମ୍ନାରେ ପାହାଡ଼ ହେଇ ଠିଆ ହେବି।
Now you are under arrest.
ଅପରାଧ?
ଆପଣଙ୍କ ଅପରାଧ ଥିଲା, 2 ଦିନ ତଳେ ଅପରେସନ ବାହାନାରେ ଗୋଟେ ରୋଗୀ ଦେହରୁ କିଡନୀ କାଢି ବାହାରକୁ ସପ୍ଲାଏ କଲେ।
ସାର୍, ସେ ଅପରେସନ ଟାଇମଟା ମତେ କହିବେ କି?
ଅପରେସନ ଟାଇମଟା ପ୍ରାୟ ରାତି 2ଟା ପାଖାପାଖି।
ସରି ସାର୍, ଆପଣଙ୍କୁ ଟିକେ ଭୁଲ ଇନଫର୍ମେସନ ହେଇଛି। ଆପଣ ଯୋଉ ଟାଇମ କହୁଛନ୍ତି, ସେଇ ଟାଇମରେ ମୁଁ ହୋଟେଲ ମୁନଲାଇଟ୍ ରୁମ୍ ନମ୍ବର 8 ରହୁଥିଲି।
ମିଛ କୁହନ୍ତୁନି, ନିଜକୁ ସେଭ୍ କରିବା ପାଇଁ ମିଛ କୁହନ୍ତୁନି।
ମିଛ କହୁଛି କି ସତ କହୁଛି, ଆପଣଙ୍କୁ ହୋଟେଲକୁ ଯାଇ ବୁଝିପାରନ୍ତି, ସତଟା କଣ ଆପଣ ଜାଣିପାରିବେ।
ଠିକ ଅଛି, wait. Hello, hotel moon night manager, ମୁଁ ଇନ୍ସପେକ୍ଟର ରାଜ କହୁଛି। 2 ଦିନ ତଳେ ଆପଣଙ୍କ ହୋଟେଲ ରୁମ୍ ନମ୍ବର 8ରେ କେହି ଜଣେ ଥିଲେ, ତାର ଡିଟେଲ୍ସ ମୋତେ ଇମିଡ଼ିଏଟଲି ଜଣାନ୍ତୁ। ୟେସ୍।
ହଁ ସାର୍, ଆଉ ଯଦି କିଛି ସତ ଜାଣିବାକୁ ଚାହୁଁଛନ୍ତି, ଆପଣ କୃଷ୍ଣାକୁ ପଚାରି ବୁଝିପାରନ୍ତି।
ଆଚ୍ଛା କୃଷ୍ଣା ମ୍ୟାଡ଼ାମ, 2 ଦିନ ତଳେ ଆପଣ ସାଇବାବୁଙ୍କ ସହ ହୋଟେଲ ମୁନ୍ ନାଇଟ୍ରେ ଥିଲେ?
ହଁ, ମୁଁ ହୋଟେଲକୁ ଯାଇଥିଲି। ମୋ ଭାଇ ନା, ମୋ ଭାଇ କହିଲା ସାଙ୍ଗ ସହିତ ଯା। ସାଙ୍ଗ ତାପରେ ମୋ ହାତ ଧରିକି କହିଲା ଯିବା। ମତେ ନେଇଗଲା ଗାଡ଼ିରେ ବସେଇକି ବହୁତ ବାଟ ନେଇଗଲା। ତାପରେ ଗୋଟିଏ ଅନ୍ଧାର ଘର ଭିତରକୁ ମୋ ହାତ ଧରି ଟାଣି ନେଇକି ଗପ କହିକି ଶୁଆଇ ଦେଲା।
ହ୍ୟାଲୋ, what? ସତ? ଠିକ ଅଛି, ତମ ନର୍ସିଂ ହୋମଟା ମୋ ଟାର୍ଗେଟରେ ରହିଲା। ଆସୁଛି। ମୁଁ ରାଜ, ଇନ୍ସପେକ୍ଟର ରାଜ।
ଆରେ କଣ କଲୁ ରେ? କେଇ ମିନିଟ ଭିତରେ ତୁ ମୋ ଇଜ୍ଜତ ବର୍ବାଦ କରିଦେଲୁ। ଆରେ ଏ ସହର ଯାକ କହି ବୁଲୁଥିଲି ତୋ ଭଳିଆ ପୁଅ ମୋର ଏଇ ଭଳିଆ ପୁଅ ଦୁନିଆରେ ନାହିଁ। ହେଲେ ତୁ କଣ କଲୁ? ତୁ ଶେଷରେ କଳଙ୍କ ବୋଳିଦେଲୁ।
ହଁ।
ଏ ଶୁଣୁ, ତୋର ଯଦି ନିଷ୍ପତ୍ତିରେ ତୁ ପରିବର୍ତ୍ତନ ନ କଲୁ, ତାହେଲେ ମୁଁ ବାଧ୍ୟ ହେଇ ତତେ ତ୍ୟାଜ୍ୟ ପୁତ୍ର କରିବି।
ବାପା, ତା ପୂର୍ବରୁ ମୁଁ ଏ ଘର ଛାଡ଼ି ଚାଲିଯିବି।
ଏ ଶୁଣୁ, ତୋ ଇଜ୍ଜତ ପାଇଁ ଦରକାର ହେଲେ ଲୋକ ଲଗେଇ ପାଗଳିକି ମାରି ଦେଇପାରେ।
ବଡ଼ ଭାଇ, ସମସ୍ତେ ସମସ୍ତିଙ୍କ ବାଟରେ ଚାଲିଗଲେ। ମୁଁ ତମ ଭଉଣୀକି ନେଇ ପୁରା ହୋଟେଲ ଯାଇଥିଲି, ତମେ ମତେ କିଛି କହିବନି?
କାହାକୁ କହିବି, କିଏ ଶୁଣିବ? ତମେ ଜାଣିଛ ସାଇ ବାବୁ, ଦିନେ ପ୍ରଭୁ ରାମଚନ୍ଦ୍ର ବାଟରେ ଯେତେବେଳେ ଯାଉଥିଲେ, ତାଙ୍କ ପାଦ ତଳକୁ ଗୋଟେ ବେଙ୍ଗଟା ଚାପି ହେଇ ଭାରି କଷ୍ଟ ପାଇଲା। ସେ ବେଙ୍ଗଟାକୁ କୋଳେଇ ଆଣି ପ୍ରଭୁ ରାମଚନ୍ଦ୍ର ପଚାରିଲେ, ରେ ବେଙ୍ଗ, ଆରେ ତୁ ଏତେ ସରି ହେଲୁ, ହେଲେ ମତେ କିଛି କହିଲୁନି କଣ ପାଇଁ? ସେ ବେଙ୍ଗଟା କଣ କହିଲା ଜାଣିଛନ୍ତି ସାଇ ବାବୁ? ସେ ବେଙ୍ଗଟା କହିଲା, ପ୍ରଭୁ ଆପଣ ହଉଛନ୍ତି ସୃଷ୍ଟିକର୍ତ୍ତା, ଆପଣ ଏ ଦୁନିଆର ଭଗବାନ। ଯେତେବେଳେ ଯାହାକୁ ଦୁଃଖ କଷ୍ଟ ଆପଣ ଦେଇଥାନ୍ତି, ତାମାନେ ତାର ମଙ୍ଗଳ ପାଇଁ ବି ଆପଣ ଦେଇଥାନ୍ତି। ଠିକ ସେଇଦିନ ଆପଣ ମତେ ସେଦିନ ପୋଲିସ କବଳରୁ ବଞ୍ଚେଇଲେ, ଏ ଘରକୁ ଆଣିଲେ, ଏ ଘରେ ରଖିଲେ, ମୋ ଭଉଣୀକି ଭଲ କରିବା ପାଇଁ ଆପଣ ପ୍ରତିଶ୍ରୁତି ଦେଲେ। ଆଉ ମୁଁ ଜାଣିଛି ମୋ ମଙ୍ଗଳ ପାଇଁ ହିଁ ଆପଣ କରିଥିବେ, ନିଶ୍ଚିତ ମୋ ମଙ୍ଗଳ ପାଇଁ କରିଥିବେ।
ଏତେ ବିଶ୍ୱାସ ଅଛି ମୋ ଉପରେ?
ମରିବା ପର୍ଯ୍ୟନ୍ତ ବିଶ୍ୱାସ ଦବ ସାଇ ବାବୁ, ମରିବା ପର୍ଯ୍ୟନ୍ତ ବିଶ୍ୱାସ ଦବ। କିନ୍ତୁ ମୁଁ ଜାଣିପାରୁନି କଣ ସେ ଉଦ୍ଦେଶ୍ୟ, ଯୋଉ ଉଦ୍ଦେଶ୍ୟ ପାଇଁ ଆପଣ ମିଛ କହିବାକୁ ବାଧ୍ୟ ହେଲେ। କୁହନ୍ତୁ ସାଇ ବାବୁ, କଣ ସେ ଉଦ୍ଦେଶ୍ୟ ଯୋଉଥିପାଇଁ ଆପଣ ମିଛ କହିବାକୁ ବାଧ୍ୟ କଲେ? କୁହନ୍ତୁ।
ଜଗା ଭାଇ, ମୋ ନାଁରେ ଥାନାରେ ଗୋଟେ କେସ୍ ଅଛି, ଆଉ ଯୋଉ କେସ୍ଟା କି ତମ ଭଉଣୀ ବି ସେଭ୍ ହେଇଗଲା। ହଁ ଜଗା ଭାଇ, ସେ କାଳିକି କର ପ୍ରତି ମୁହୂର୍ତ୍ତରେ ମୋ ବାପା ଆଉ ଅପା ମନରେ ବିଷ ଭରି ଦଉଛି, ଆଉ ସେ ଚାହୁଁଛି ତମ ଭାଇ ଭଉଣୀ ଦି ଜଣଙ୍କୁ ଏ ଘରୁ ବାହାର କରିଦେବାକୁ। ଆଉ ସେ ଯଦି ତା ପ୍ଲାନ୍ ସକ୍ସେସ୍ ହେଇଯାଏ, ତମ ଭଉଣୀ ଭଲ ହେଇପାରିବନି କି ତମେ ଦୋଷମୁକ୍ତ ହେଇପାରିବନି କି ମୁଁ ଖୋଜୁଥିବା ସେ ବାଷ୍ଟାର୍ଡ ଅଫଜଲ ଖାନର ଠିକଣା ପାଇବିନି।
ସାଇ ବାବୁ, ଆପଣ ଶେଷରେ ମୋ ଭଉଣୀ ପାଇଁ ଏତେ ବଡ଼ ତ୍ୟାଗ କରିଦେଲେ। ଆପଣ ମଣିଷ ନୁହନ୍ତି ସାଇ ବାବୁ, ଆପଣ ଭଗବାନ ସାଇ ବାବୁ।
ଏ ଭାଇ, ତୁ ନା ସବୁବେଳେ ମାଡ଼ ଖାଇକି କାନ୍ଦୁଛୁ, ଆଉ ଏଇ ସାଙ୍ଗକୁ ସମସ୍ତେ ଗାଳି କରୁଛନ୍ତି। ମୋ ପାଇଁ ତୁ କାନ୍ଦୁଛୁ ନା? ସାଙ୍ଗକୁ ସମସ୍ତେ ମୋ ପାଇଁ ଗାଳି କରୁଛନ୍ତି ନା? ତୁ ଗୋଟେ କାମ କର ଭାଇ, ମୋ ତଣ୍ଟି ଚିପି ମତେ ମାରିଦେ, ଆଉ ତମକୁ କେହି କିଛି କହିବେନି। ଆସୁନୁ ମୋ ତଣ୍ଟି ମାରି ମାରେ ମତେ।
ହ୍ୟାଲୋ, ହଁ ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚି। ଜଗା ଭାଇ, ଯୋଉ ଲୋକର କିଡନୀ ବାହାର କରାଯାଇଥିଲା ସେ ଲୋକର ପରିବାର ନର୍ସିଂ ସାମ୍ନାରେ ଗଣ୍ଡଗୋଳ କରୁଛନ୍ତି। ତମେ ଅପେକ୍ଷା କରିଥାଅ, ସାଙ୍ଗେ ସାଙ୍ଗେ ଯାଉଛି।